ନମସ୍କାର, ମୁଁ ନିରୁପମା ମଲ୍ଲିକ, ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ ଟିକେ କହିବେ?
ଆଜି ଆମ ପଞ୍ଚାୟତରେ ମିଶ୍ରଣ କାର୍ଯ୍ୟକ୍ରମ ହେଉଥିଲା ବିଜେପିର। ମୁଁ ସେଥିରେ ମିଶିଲି। ଆମ ପଞ୍ଚାୟତରେ ମୋ ସହ ଆହୁରି ବି 500 ଲୋକ ମିଶିଲେ। ଆଉ ଆଗାମୀ ଦିନରେ ବି ଆହୁରି ବହୁତ ଲୋକ ମିଶିବେ।
ସରପଞ୍ଚର କୁହାଯାଏ ଦଳ ନଥାଏ, ଆପଣ କୋଉ ଦଳରେ ଥିଲେ, ଏବେ କୋଉ ଦଳକୁ ଆଇଲେ?
ଆଜ୍ଞା, ମୁଁ ବିଧାୟକଙ୍କ ସାଙ୍ଗରେ ସ୍ୱାଧୀନ, ଯେତେବେଳେ ବିଧାୟକ ସ୍ୱାଧୀନ ଦଳରେ ଥିଲେ, ମୁଁ ସେତେବେଳେ ତାଙ୍କ ସ୍ୱାଧୀନ ଦଳରେ ଥିଲି। ସ୍ୱାଧୀନରୁ ମୁଁ ତାଙ୍କ ସାଙ୍ଗରେ ଥିଲି। ତାପରେ ମୁଁ ମୋର କୌଣସି ଦଳ ନଥିଲା। ସେ ଯେଉଁ କହୁ ମୁଁ ଆପଣ ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଲି କି ମୋତେ ବିଜେଡ଼ି ଦଳରୁ ବହିଷ୍କୃତ କରିଛନ୍ତି। ମୁଁ ସେ ନ୍ୟୁଜ୍ଟା ଦେଖିଲି, ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କେବେଠୁ ବିଜେଡ଼ି ଦଳରେ ଥିଲି, ମୁଁ ତ କୌଣସି ଦଳରେ ନଥିଲି, ମୋତେ ବହିଷ୍କୃତ କେମିତି କରାଗଲା ତାହେଲେ? ଏସବୁ ମିଥ୍ୟା କଥା, ଏଇଟାକୁ ମୁଁ ଗ୍ରହଣ କରୁନି। ଏଗୁଡ଼ା ସବୁ ମିଛ କଥା କହୁଛନ୍ତି।
କାହିଁକି ବିଜେଡି ଛାଡ଼ିଲେ?
ବିଜେଡ଼ି ଛାଡ଼ିଲି ଏଇଥିପାଇଁ, କାରଣ ବିଧାୟକ, ଯେଉଁ ବିଧାୟକଙ୍କ ସାଙ୍ଗରେ ଥିଲି ମୁଁ ତାଙ୍କର ସବୁ କଥାକୁ ମାନୁଥିଲି, ତାଙ୍କ କାର୍ଯ୍ୟାନୁଷ୍ଠାନରେ କାମ କରୁଥିଲି, ଯାହା ବି ମୋତେ ଉପଦେଶ ଦେଉଥିଲେ, ଆଦେଶ ଦେଉଥିଲେ, ମୁଁ ସବୁ ଗ୍ରହଣ କରୁଥିଲି। ତାପରେ ବି ସେ ମୋତେ ସମ୍ମାନ ଦେଉନଥିଲେ। ମୁଁ ଗୋଟେ ହରିଜନ ମହିଳା ବୋଲି ସେ ସବୁବେଳେ ମୋତେ ଅଣଦେଖା କରୁଥିଲେ, ମୋତେ ଅସମ୍ମାନ କରୁଥିଲେ। ସେଇଥିପାଇଁ ମୁଁ ବାଧ୍ୟ ହେଲି ସେ ଦଳ ଛାଡ଼ିବା ପାଇଁ।
ଅସମ୍ମାନ ବିଧାୟକ କରୁଥିଲେ, ସେ ନେଇ କୌଣସି ଅଭିଯୋଗ କରିଥିଲେ?
ମୁଁ କରିନି, କାରଣ ମୁଁ ତାଙ୍କୁ ସମ୍ମାନ ଦେଉଥିଲି, ଗୋଟେ ଭାଇ ଭଳିଆ ମାନୁଥିଲି। ସେଇଥିପାଇଁ ମୁଁ କେବେ ଅଭିଯୋଗ କରିନି। କିନ୍ତୁ ଯେତେବେଳେ ଗୋଟେ କଥା, ସବୁ ଜିନିଷ ଗୋଟେ ସୀମା ଥାଏ, ସେ ସୀମାଟା ଟପିଲେ ଆଜ୍ଞା, ମୁଁ ଗୋଟେ ମଣିଷ, ଗୋଟେ ପିମ୍ପୁଡ଼ିଟେ ହେଲେ ବି ତାର ପ୍ରତିକ୍ରିୟା କରିବ। ମୁଁ ଯେହେତୁ ମଣିଷ, ମୁଁ କେମିତି ନୀରବ ରହିଥାନ୍ତି?
ଯୋଉ ମିଶ୍ରଣ କଣ ଥିଲା?
ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଟେଲର। ଆପଣଙ୍କର ବରୀ ବ୍ଲକଟାକୁ ଏଇ ଅବସ୍ଥାକୁ ନେଇଗଲେଣି। ଆଜିକି ପାଖାପାଖି 7 ବର୍ଷ 8 ବର୍ଷ ହେଲା ଏଇ ଅବସ୍ଥାକୁ ନେଇଗଲାଣି। ସେଠି PRI ମେମ୍ବରମାନେ, ସରପଞ୍ଚ, ସମିତି ସଭ୍ୟମାନେ ତ୍ରାହି ତ୍ରାହି ଡାକିଲେଣି, କେହି ଅବସ୍ଥାରେ ନାହାନ୍ତି। କୌଣସି କଥା ଏଠି ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, କୌଣସି PRI ମେମ୍ବରକୁ ସମ୍ମାନ ଦେଉ ନାହାନ୍ତି। ସେମାନେ ନିଜେ ଅନୁଭବ କରିସାରିଲେଣି। ତ ଆଜି ଏବେ କିଛି ଦିନ ପୂର୍ବରୁ ବହୁତ PRI ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ମିଶି ଯାଇଥିଲେ, ଆଜି ଔରଙ୍ଗାବାଦ ମିଶିଛନ୍ତି। ଆଗାମୀ ଦିନକୁ ଖାଲି ଆପଣ ଅପେକ୍ଷା କରନ୍ତୁ, ତାର ରେଜଲ୍ଟ ଆପଣମାନେ ହିଁ ପାଇବେ।
ପରେ ଗୋଟେ ପିସି କଥା କହୁଥିଲେ।
ଆଜ୍ଞା, ଖାଲି ପିସି କାରବାର ମାନେ ଆପଣଙ୍କର ଏଇଟା ଅଭ୍ୟସ୍ତ ହେଇଯାଇଛି ତାଙ୍କର 2017 ମସିହାରୁ। ତା ପୂର୍ବରୁ ମଧ୍ୟ, ମୁଁ ଖାଲି 2017 କଥା କହୁନି, ବିଜେଡ଼ି ସରକାର ସମୟରୁ ତାଙ୍କର ପିସିଟା ଗୋଟେ ଅଭ୍ୟସ୍ତ ହେଇଯାଇଛି। ଜାଣିବ ଯେମିତି ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେଇଛି। ଏଇଟା 17 ପରେ ଆହୁରି ବଢ଼ିଯାଇଛି। 17 ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସେ ଗତ 5 ବର୍ଷ ପ୍ଲସ୍ 2 ବର୍ଷ, 2.5 ବର୍ଷ ହେଲାଣି। ଏମାନେ ଏଇଟା ଗୋଟେ ପିସି ଚରମ ସୀମାରେ ପହଞ୍ଚିଯାଇଛି। ଦୁର୍ନୀତି ବରୀ ବ୍ଲକରେ ଚରମ ସୀମାରେ ପହଞ୍ଚିଯାଇଛି। ତା ଦେହରେ ସରକାରୀ ଅଫିସରମାନେ ବି ଅଛନ୍ତି, ରାଜନେତାମାନେ ମଧ୍ୟ ଅଛନ୍ତି ଏବଂ ଖୋଲାଖୋଲି ଭାବରେ ତାଙ୍କ ବିଧାୟକ ସେଠୁ ଚାନ୍ଦା ନେଉଛନ୍ତି ଏବଂ ଜବରଦସ୍ତ ଚାନ୍ଦା ନେଉଛନ୍ତି। ସରପଞ୍ଚ, ସମିତି ସଭ୍ୟକୁ ଜବରଦସ୍ତ କହୁଛନ୍ତି, ଏଇ ପ୍ରୋଜେକ୍ଟ ପାସ୍ କର, କାମ ହେଉନାହିଁ, ବିଲ୍ ହେଉଛି, ଫଲ୍ସ ବିଲ୍ ହେଉଛି।
ଏବେ ତ ସରକାର ବଦଳିଛି, ଆପଣଙ୍କ ବିଜେପି ସରକାର ଆସିଛି।
ମୁଁ କହିଛି ଆପଣଙ୍କୁ, ଆଜି ମିଟିଂରେ କହିଛି, ଏ ମୋହନ ମାଝୀ ସରକାର ଦୃଢ଼ ହସ୍ତରେ ଦମନ କରାଯିବ। ଦୁର୍ନୀତିକି କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ। ଦୃଢ଼ ହସ୍ତରେ ଦୁର୍ନୀତି ଦମନ କରିବୁ ଏବଂ ବ୍ଲକକୁ ଠିକ୍ ରାସ୍ତାରେ ନେବା ପାଇଁ ଯାହା କରିବାକୁ ପଡ଼ିବ ସରକାରୀ ବଳ ଖଟେଇ କରାଯିବ।